ଓଡ଼ିଶା, ସତ୍ୟତାର ପରିଚୟ।
ବାଲିଆପାଳ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ପଞ୍ଚାୟତରେ ବିଜେପି କର୍ମୀ ସମାବେଶ ଓ ମିଶ୍ରଣ ପର୍ବ ରବିବାର ବିଷ୍ଣୁପୁର ଗ୍ରାମର ପ୍ରଦୀପ ସିଂଙ୍କ ବାସଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଷ୍ଣୁପୁର ପଞ୍ଚାୟତର ସଭାପତି ନୀଳକଣ୍ଠ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କର୍ମୀ ସମାବେଶ ଓ ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଯୋଗଦେଇ ପଞ୍ଚାୟତ ନିର୍ବାଚନରେ କିପରି ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ, ସମିତି ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟ ତଥା ସମସ୍ତ ୱାର୍ଡ ମେମ୍ବର ପ୍ରାର୍ଥୀମାନେ କିପରି ଅଧିକ ଭୋଟରେ ବିଜୟୀ ହେବେ, ସେ ଦିଗରେ କର୍ମୀମାନଙ୍କୁ ଆପ୍ରାଣ ଉଦ୍ୟମ କରିବା ପାଇଁ ଆହ୍ୱାନ ଦେଇଥିଲେ। କର୍ମୀ ସମାବେଶରେ ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ଅରବିନ୍ଦ ବେହେରା, ସାଂସଦଙ୍କ ପ୍ରତିନିଧି ମହେଶ୍ୱର ଜେନା, ନଦୀ ସୁରକ୍ଷା ସମିତି ରାଜ୍ୟ ସହସଂଯୋଜକ ଅଜୟ କୁମାର ସାହୁ, ଓବିସି ମୋର୍ଚ୍ଚା ରାଜ୍ୟ ଉପସଭାପତି ଶିବଶଙ୍କର ପ୍ରଧାନ, ଜିଲ୍ଲା କମିଟି ସଦସ୍ୟ ଆଦିତ୍ୟ ବାଗ, ଗୌରବ ଅଣ୍ଡିଆ, ବାଲିଆପାଳ ମଣ୍ଡଳ ସଭାପତି ମୁରଲୀଧର ସାହୁ, ଖପରାପଦା ମଣ୍ଡଳ ସଭାପତି ଲକ୍ଷ୍ମୀଧର ପ୍ରଧାନ, ଯୁବନେତା କ୍ଷିତୀଶ କୁମାର ଜେନା, ମନ୍ମଥ ପାତ୍ର ପ୍ରମୁଖ ଯୋଗଦେଇ ବିଜେପି ସଂଗଠନକୁ ଦୃଢ଼ କରିବା ସହିତ ପଞ୍ଚାୟତର ସରପଞ୍ଚ ଓ ସମିତି ସଦସ୍ୟ ସହିତ ସମସ୍ତ ୱାର୍ଡ ମେମ୍ବରମାନଙ୍କୁ ବିଜୟୀ କରିବା ପାଇଁ କର୍ମୀମାନଙ୍କୁ ଜାଗ୍ରତ ରହି କାର୍ଯ୍ୟ କରିବା ପାଇଁ ବକ୍ତବ୍ୟ ପ୍ରଦାନ କରିଥିଲେ। କର୍ମୀ ସମାବେଶରେ ବିଷ୍ଣୁପୁର ଗ୍ରାମର ପ୍ରଦୀପ ସିଂଙ୍କ ନେତୃତ୍ୱରେ ବହୁ ଅନ୍ୟ ଦଳ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।